ହାଏ ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ମଞ୍ଜା ଆଳୁ ଚପ୍। ତ ମଞ୍ଜା ଆଉ ଆଳୁକୁ ସିଝେଇ ରଖିଦେଇଛି। ତ ପ୍ରଥମେ ଆମେ ଯେଉଁ ଆଳୁକୁ କଷିଦେବା, ପିଆଜ, ରସୁଣ, ଅଦା ଦେଇକି ଆଗେ କଷିଦେବା। ତାପରେ ଆମେ ଆମର ଚପ୍ କରିବା ପାଇଁ ବେସନ ଗୋଳେଇ ଦେବା। ତ ବେସନରେ ଆମେ ଲୁଣ ଆଉ ଟିକେ ନାକୁ ସୋଢ଼ା ପକାଇକି ତାକୁ ଗୋଳେଇ ଦେବା, ଯେମିତି ଆମେ ଆଳୁ ଚପ୍ ବନାନ୍ତି। ତ ୟାକୁ ସିଝାଇଥିବା ମଞ୍ଜାକୁ ତ ଉପରେ ଗୋଟେ, ତାପରେ ଆଳୁ ଦେଇକି, ତାପରେ ରଖି, ତାପରେ ବେସନ ବୁଡ଼େଇକି ଆମେ ଛାଣିଦେବା। ଛାଣି ସାରିଲା, ଛାଣିଦେଲୁ। ଏମିତି ଗୋଟେ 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 ବେସନ ବୁଡ଼େଇକି ଗୋଟେ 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 ପକାଇବେ। ପକାଇ ସାରିଲା, ଏମିତି ଗୋଟେ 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 ପକାଇବେ। ପକାଇ ସାରିଲା ପରେ ତାକୁ ନଉଟ ପାଉଟ କରିକି ଛାଣିଦେବେ। ଛାଣିଦେବେ। ଛାଣି ସାରିଲା ପରେ ଦେଖିବେ, ଖାଇବେ, କେତେ ସୁନ୍ଦର ଲାଗୁଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣ ଏମିତି ତିଆରି କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ ଆଉ ବ୍ୟୁଟିଫୁଲ୍। ଖାଆନ୍ତୁ ଆଉ ଖୁଆନ୍ତୁ। ଜୟ ଜଗନ୍ନାଥ।